ଆଜି ସକାଳେ ଉଠିଲା ମାନେ ମନଟା ଭାରି ଅସ୍ତବ୍ୟସ୍ତ ଲାଗୁଥିଲା। ଆଉ ଏଇଠି ମାନେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ଏତେ ହିଁ ଇଚ୍ଛା ହଉଥିଲା, ଆଉ ସେ ଇଚ୍ଛାଟା ସାଙ୍ଗେ ସାଙ୍ଗେ ମୋର ପୂରଣ ହେଇଗଲା। ଆଉ ରିଙ୍କୁ ମୋତେ ନେଇକି ଚାଲିଲେ ପୁରୀ, କାରଣ ମୋର ବହୁତ ହି ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରଥରେ। ଆଉ ଯାଇକି ମାନେ ମୁଁ ଏତେ ଖୁସି, ଏତେ ଖୁସି, ଭଗବାନଙ୍କୁ ଦେଖିକିନା ଆମର ସବୁ ଦୁଃଖ ମୁଁ ଜଣେଇଲି, କାରଣ ସେ ଜଣେ ହିଁ ଯିଏକି ଆମ ସହିତ ଅଛନ୍ତି ସେ ସବୁବେଳେ। ତ ଭଗବାନଙ୍କର ସେ ମାନେ ତାଙ୍କ ଚେହେରା ଦେଖିଦେଲେ ଯେତିକି ମାନେ ଖୁସି ଲାଗେ, ମାନେ କହିଲେ ବି ମାନେ ତାର ମାନେ ବହୁତ କମ୍ ହବ। ତ ଏତିକି ଭଗବାନଙ୍କୁ ଡାକୁଛି କି ଆମ ଉପରେ ସେମିତି ଆଶୀର୍ବାଦ ଆଉ ସେମିତି ଆମକୁ ମାନେ ଯେତେ ସାରା ଜିନିଷକୁ ମାନେ ଷ୍ଟ୍ରଙ୍ଗଲି ନିଭେଇବା ପାଇଁ ସେତିକି ଆମକୁ ସକ୍ଷମ କରନ୍ତୁ। ଆଉ ମେ ବି ଆର ବର୍ଷ ମୁଁ ଆସିପାରିବି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଭଗବାନଙ୍କୁ ମୁଁ ପ୍ରଥମ ଥର ରଥରେ ଦେଖିଛି ଆଉ ସେଇଟା ମୋ ପାଇଁ ବହୁତ ଖୁସିର ମୁମେଣ୍ଟ। ଆଉ ସେ ଖୁସିର ମୁମେଣ୍ଟଟା ମୁଁ ଆପଣମାନଙ୍କୁ କହି ବି ପାରିବିନି। Thank you ପ୍ରଭୁ, thank you so much. ତମ ଡୋରି ନ ଲାଗିଲେ କେହି ବି ଯାଇପାରିବେନି, ଆଉ ତମ ଡୋରି ଲାଗିଲା ଆଉ ଆମେ ଅଚାନକ ବାହାରିକି ଗଲୁ, ଆମେ ବି କେବେ ବିଲିଭ୍ କରିନଥିଲୁ। ତ ଏମିତି ବି ଭଗବାନଙ୍କର ଲୀଳା ଥାଏ। ଆଉ ଆମେ ଠାକୁରଙ୍କୁ ଦେଖିକି ପୁଣି ପଳେଇ ଆସିଲୁ ଭୁବନେଶ୍ୱର।